ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜି ଦେଖନ୍ତୁ, ଚୌଦ୍ୱାରରୁ ଅଲରେଡ଼ି ବାହାରି ଯାଇଛି ଦୁଇଟି ଯାକ ବିଗ୍ ଟ୍ରକ୍। ତାହାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି ଯେ କି ବର୍ତ୍ତମାନ ଦେଖିପାରୁଥିବେ ରାସ୍ତା ବହୁତ ଫାଙ୍କା ଅଛି, ସେଥିପାଇଁ ଆରାମରେ ଦୁଇଟି ଯାକ ବିଗ୍ ଟ୍ରକ୍ ବର୍ତ୍ତମାନ ରାସ୍ତାରେ ଯାଉଛନ୍ତି, କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ନାହିଁ। ଆଜି ମିଳିଥିବା ସୂଚନା ଅନୁଯାୟୀ ଦୁଇଟି ଯାକ ବିଗ୍ ଟ୍ରକ୍ ପାଖାପାଖି 18ରୁ 20 କିଲୋମିଟର ପର୍ଯ୍ୟନ୍ତ ସେ ତାଙ୍କର ଯାତ୍ରା ଆଜି ମାନେ ଜାରି ରଖିବେ। ଏଠି ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ରାସ୍ତାରେ ଗଲାବେଳେ ଟିକନିକ୍ ଅପଡେଟ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଦେବି। ଆହୁରି ମଧ୍ୟ ଦୁଇଟି ଯାକ ବିଗ୍ ଟ୍ରକ୍ ଯେତେବେଳେ ଚୌଦ୍ୱାରରୁ ତାଲଚେର ଆଡ଼କୁ NH 55ରେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ, ସେ ସମୟରେ କିଭଳି ସିଚୁଏସନ୍ ଥିଲା, ରାସ୍ତା କିପରି ଜାମ୍ ହେଇଥିଲା, ତାହାର ଦୃଶ୍ୟ ମଧ୍ୟ ଦେଖେଇବି ଏବଂ କେତେ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ିଥିଲା ଦୁଇଟି ଯାକ ବିଗ୍ ଟ୍ରକ୍କୁ, ତାହାର ଦୃଶ୍ୟ ମଧ୍ୟ ମୁଁ ଦେଖେଇବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯାହାକି ଦୁଇଟି ଯାକ ବିଗ୍ ଟ୍ରକ୍ର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଛି। ଇଏ ହେଉଛି NH 55, ଯାହାକି ମଙ୍ଗୁଳିରୁ ତାଲଚେର ପର୍ଯ୍ୟନ୍ତ ଯାଇଛି। ସେଇ ରାସ୍ତାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସବୁଠାରୁ ବିଶାଳ ଟ୍ରକ୍ଟି ବର୍ତ୍ତମାନ ତାର ଯାତ୍ରା ଜାରି ରଖିଛି। ତାଙ୍କର ଷ୍ଟାଫ୍ ମାନେ ମଧ୍ୟ ଆପଣ ଦେଖିପାରୁଥିବେ ସାଇଡ଼୍ରେ ବି ମଧ୍ୟ ଅଛନ୍ତି। ଏହି NH 55ର ଯେହେତୁ କାର୍ଯ୍ୟ ଏ ଯାଏ ସରିନାହିଁ, କାମ ଚାଲୁଅଛି, ତେଣୁ ସେ ଦୃଷ୍ଟିରୁ ତ ବହୁତ ଜାଗାରେ ରାସ୍ତା ଏଇଭଳି ଅଛି ଯେ କି ଅତି କଦର୍ଯ୍ୟ ରାସ୍ତା ଅଛି, ଯାହାକି ଏତେ ବିଶାଳ ଟ୍ରକ୍କୁ ଯିବା ମଧ୍ୟ ବହୁତ କାଠିକର ବ୍ୟାପାର ହୋଇଛି। ଆହୁରି ମଧ୍ୟ ଆପଣଙ୍କୁ ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଯେଉଁ ସ୍ଥାନ ଦେଇକି ବା ଯେଉଁ ରାସ୍ତାରେ ଅତ୍ୟଧିକ ଖାଲ ଢିପ ଥିଲା, ତାକୁ ମଧ୍ୟ କମ୍ପାନୀ ତରଫରୁ ସେ ରାସ୍ତାକୁ ମଧ୍ୟ ସମତୁଲ କରାଯାଇଥିଲା, ପ୍ଲେନ୍ କରାଯାଇଥିଲା। ଆଉ ଆପଣ ଦେଖିପାରୁଥିବେ ଆକାଶରେ ମଧ୍ୟ ବାଦଲ ଅଛି ଏବଂ ବହୁତ ସୁନ୍ଦର ସିନେରୀ ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ଚତୁଃପାର୍ଶ୍ୱରେ ପାହାଡ଼, ଯେମିତିକି ଜଙ୍ଗଲ ମଧ୍ୟ ଭରି ରହିଛି। ଆଉ ମଝିରେ ଏଇ ଯେଉଁ ରାସ୍ତାରେ ବର୍ତ୍ତମାନ ଦେଖିପାରୁଥିବେ ବିଗ୍ ଟ୍ରକ୍ ତାର ଯାତ୍ରା ଜାରି ରଖିଛି। ତ ବର୍ତ୍ତମାନ ଦେଖିପାରୁଥିବେ ବିଗ୍ ଟ୍ରକ୍ଟି କିପରି ଭାବରେ NH 55ରେ ସେ ତାର ଯାତ୍ରା ଜାରି ରଖିଛି। ତ ପ୍ରାଇମେରୀ ଷ୍ଟେଜ୍ରେ ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ୱିଦିନ୍ 2 ଡେଜ୍ ଭିତରେ ଢେଙ୍କାନାଳରେ ପହଞ୍ଚିଯିବ, ଢେଙ୍କାନାଳ ଅତିକ୍ରମ କରିଯିବ। ଆଜି ଏ ଟ୍ରକ୍ର ଯେଉଁ ଲକ୍ଷ୍ୟ ରହିଛି ଯେ କି 18ରୁ 20 କିଲୋମିଟର ପର୍ଯ୍ୟନ୍ତ ସେ ଟ୍ରାଭେଲ୍ କରିବ ଆଜି। ତେଣୁ ସେ ଦୃଷ୍ଟିରୁ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି ଯେ କି କେଉଁ ସ୍ଥାନ ପର୍ଯ୍ୟନ୍ତ ଗଲା। ବର୍ତ୍ତମାନ ଦେଖିପାରୁଥିବେ ହାଇ ଭୋଲ୍ଟେଜ୍ର ଦେଖିପାରୁଥିବେ ତାର ଯାଇଛି, ଇଲେକ୍ଟ୍ରିକ୍ ତାର ରାସ୍ତା ଉପରେ ଯାଇଛି। ତ ବିଗ୍ ଟ୍ରକ୍ର ମେସିନ୍ରେ ବାଜିବାର ସମ୍ଭାବନା ଥିବାରୁ ଏଠି ମଧ୍ୟ ତାରକୁ ଟେକିଥିଲେ। ଏହି ସମୟରେ ଦୁଇଟି ଯାକ ବିଗ୍ ଟ୍ରକ୍ ଏହି ରାସ୍ତାରେ କିଛି ସମୟ ପାଇଁ ଅଟକିଥିଲେ, ତେଣୁ ରାସ୍ତାରେ ପୁରା ଜାମ୍ ଲାଗିଯାଇଥିଲା। ଏହି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଆପଣ ଦେଖିପାରୁଥିବେ ଯେତେ ବାଟ ଆପଣ ଦେଖିପାରୁଥିବେ ଯେ କି ଟ୍ରକ୍ ଗୁଡ଼ିକ ଲମ୍ବା ଲାଇନରେ, ଟ୍ରକ୍, ବସ୍, କାର୍ ଯାହା ବି ଆପଣ ଦେଖୁଛନ୍ତି, ପୁରା ରାସ୍ତାରେ ଜାମ୍ ଲାଗିଯାଇଥିଲା। ଯେହେତୁ ତାଙ୍କର ଷ୍ଟାଫ୍ ମାନେ ଏହାକୁ ଭଲ ଭାବରେ ମ୍ୟାନେଜ୍ କରିଥିଲେ, ତେଣୁ ଏ ଯେଉଁ ଜାମ୍ଟି ବେଶୀ ସମୟ ରହିନଥିଲା। ବହୁତ କମ୍ ସମୟ ଭିତରେ ସେମାନେ ମଧ୍ୟ ରାସ୍ତାକୁ କ୍ଲିଅର କରିଥିଲେ ଏବଂ ଟ୍ରକ୍, ବସ୍, କାର୍ ମାନେ ମଧ୍ୟ ରାସ୍ତାରେ ଆରାମରେ ଯାଇପାରିଥିଲେ। ତାହାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ ରାସ୍ତାରେ ପୁରା ଫୁଲ୍ ଜାମ୍ ହେଇଯାଇଥିଲା ଏଇ ସ୍ଥାନରେ। ତ ବର୍ତ୍ତମାନ ଦେଖିପାରୁଥିବେ ଧୀରେ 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 ରାସ୍ତାକୁ କ୍ଲିଅର କରାଯାଉଛି। ଗୋଟେ ବିଗ୍ ଟ୍ରକ୍ ଅଲରେଡ଼ି କ୍ରସ୍ କରିସାରିଲେଣି। ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ତାର ଯାଇଛି, ହାଇ ଭୋଲ୍ଟେଜ୍ର ତାର ଯାଇଛି, ତାକୁ ଅଲରେଡ଼ି କ୍ରସ୍ କରିସାରିଲେଣି। ଆଉ ଗୋଟିଏ ବିଗ୍ ଟ୍ରକ୍ ପଛରେ ଆପଣ ଦେଖିପାରୁଥିବେ, ସେ ବର୍ତ୍ତମାନ ଏହି ସ୍ଥାନକୁ ଅତିକ୍ରମ କରିବ। ଯେହେତୁ ଆର ଉପରକୁ କିଛି ଖୁଣ୍ଟ ଟାଇପ୍ର କିଛି ବି ବାହାରି ନାହିଁ, ତେଣୁ ଏହି ବିଗ୍ ଟ୍ରକ୍ ପାଇଁ ତାରକୁ ଟେକିବାର କିଛି ଆବଶ୍ୟକତା ରହିବ ନାହିଁ। ତ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଯେ କି ଯେଉଁ ବସ୍ ଏବଂ ଟ୍ରକ୍, କାର୍ ଗୁଡ଼ିକ ଅଟକିଛନ୍ତି, ତାଙ୍କୁ ବର୍ତ୍ତମାନ we ଦିଆଯାଉଛି ଯେ କି ସେମାନଙ୍କୁ ଯିବା ପାଇଁ ବର୍ତ୍ତମାନ ଦିଆଯାଉଛି। ଏବଂ ଯେଉଁ ବିଗ୍ ଟ୍ରକ୍ଟିକୁ ଆପଣଙ୍କୁ ମୁଁ ଦେଖେଇଲି, ତାକୁ ବର୍ତ୍ତମାନ ଗୋଟିଏ ସ୍ଥାନରେ ରୋକାଯାଇଛି। ରାସ୍ତା ଟିକେ କ୍ଲିଅର ହେଲା ପରେ ତାପରେ ପୁଣି ଦୁଇଟି ଯାକ ବିଗ୍ ଟ୍ରକ୍ ତାଙ୍କର ଯାତ୍ରା ଜାରି ରଖିବେ। ତ ବର୍ତ୍ତମାନ ଜୋରଦାର ପ୍ରୟାସ ଜାରି ରହିଛି ଯେ କି ରାସ୍ତାକୁ କ୍ଲିଅର କରିବା ପାଇଁ। ଯେଉଁ ବସ୍ ଏବଂ ଯେଉଁ ଟ୍ରକ୍, କାର୍ ମାନେ ଅଟକିଛନ୍ତି ରାସ୍ତାରେ, ସେମାନଙ୍କୁ ରାସ୍ତା ଦେଇ ସେମାନଙ୍କୁ ରାସ୍ତାକୁ କ୍ଲିଅର କରିବା ପାଇଁ ବର୍ତ୍ତମାନ ତାଙ୍କର ଷ୍ଟାଫ୍ ମାନେ ପ୍ରୟାସ କରୁଛନ୍ତି। ଅପରପକ୍ଷରେ ମଧ୍ୟ ଆପଣ ଦେଖିପାରୁଥିବେ ପ୍ରଥମ ବିଗ୍ ଟ୍ରକ୍ଟି କେଉଁ ଜାଗାରେ ଠିଆ ହୋଇଛି, ଆପଣଙ୍କୁ ମଧ୍ୟ ତାର ଦୃଶ୍ୟ ମୁଁ ଦେଖେଇଛି। ଏହି ସମୟରେ ରାସ୍ତାର କି ହାଲତ ଅଛି ଆପଣ ଦେଖିପାରୁଥିବେ, ଫୁଲ୍ ଜାମ୍ ହେଇଯାଇଥିଲା। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମିନିମମ୍ 30 ମିନିଟ୍ସ ପର୍ଯ୍ୟନ୍ତ ପୁରା ଜାମ୍ ରହିଥିଲା। ତେଣୁ ଦୁଇଟି ଯାକ ବିଗ୍ ଟ୍ରକ୍କୁ ପ୍ରଥମେ ଅଟକେଇ ଦିଆଯାଇଥିଲା, ଅନ୍ୟ ସବୁ ଗାଡ଼ି ଗୁଡ଼ିକୁ ରାସ୍ତା ଦିଆଯାଇଥିଲା। ସେଗୁଡ଼ିକ ଦେଖନ୍ତୁ, ବର୍ତ୍ତମାନ ରାସ୍ତା କ୍ଲିଅର ହେଇଯାଇଛି। ତାର ଭିଜୁଆଲ ମଧ୍ୟ ମୁଁ ଦେଖେଇଛି। ରାସ୍ତା କ୍ଲିଅର ହେଇଗଲା ପରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ବିଗ୍ ଟ୍ରକ୍ଟି ପଛରେ ଥିଲା ତାକୁ ବର୍ତ୍ତମାନ କୁହାଯାଇଛି ଯେ କି ଯିବା ପାଇଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବିଗ୍ ଟ୍ରକ୍ଟି ଯେଉଁ ହାଇ ଭୋଲ୍ଟେଜର ଲାଇନ୍ ଯାଇଛି ତା ତଳ ଦେଇକି ବର୍ତ୍ତମାନ ଅତିକ୍ରମ କରିଯିବା ଉପରେ। ଯାହା ବି ହେଉ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେ ତାରକୁ ଅତିକ୍ରମ କରିଗଲା। ବର୍ତ୍ତମାନ ଆଗରେ ଗୋଟେ ଦେଖିପାରୁଥିବେ ପୋଲ ରହିଛି। ଏହି ପୋଲକୁ କିପରି ଅତିକ୍ରମ କରିବ ତାର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ମଧ୍ୟ ଆପଣ ଭାବୁଥିବେ ଏଇ ପୋଲକୁ କେମିତି ଅତିକ୍ରମ କଲା, ତା ପାଇଁ ତ କିଛି ସ୍ପେଶାଲ ରାସ୍ତା ବନାଗଲା ନାହିଁ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏ ପୋଲଟି ତାର ଲମ୍ବା ଯେତିକି ଅଛି, ଗାଡ଼ିର ଲମ୍ବା ତାଠାରୁ ଅଧିକ ଅଛି। ତେଣୁ ସେଥିପାଇଁ କିଛି ତା ପାଇଁ ଅଲଗା ରାସ୍ତା ବନାଗଲା ନାହିଁ। ଏହି ପୋଲ ଉପରେ ଦେଇକି ଧୀରେ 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 ବର୍ତ୍ତମାନ ଦେଖନ୍ତୁ ସେ ଗତି କରୁଛି। କିନ୍ତୁ ରିସ୍କ ରହିଛି, ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ ଏତେ ୱେଟ୍ର ଗାଡ଼ି ଯେତେବେଳେ ପୋଲ ଉପରେ ଦେଇକି ଯାଇଥାଏ, ପୋଲର କଣ୍ଡିସନ୍ ଯଦି ଠିକ୍ ନଥିବ, ନିଶ୍ଚିତ ଭାବରେ ସେଠି ଗୋଟେ କିଛି ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଏଠି ଦେଖନ୍ତୁ, ସେଭଳି କିଛି ସମସ୍ୟା ଦେଖାଦେଇନାହିଁ। ବର୍ତ୍ତମାନ ବିଗ୍ ଟ୍ରକ୍ଟି ଆପଣ ଦେଖିପାରୁଥିବେ ପୋଲ ଉପରେ ଦେଇକି ଅତିକ୍ରମ କରୁଛି ଏବଂ ବହୁତ ସୁନ୍ଦର ସିନେରୀ ମଧ୍ୟ ଆପଣ ଦେଖିପାରୁଥିବେ। ଆକାଶରେ ମେଘ ଅଛି ଆଉ ନୀଳ ନୀଳ ଆକାଶ ମଧ୍ୟ। ତେଣୁ ଆଜିର ଯାହା ଲାଟେଷ୍ଟ ଅପଡେଟ୍ ମିଳୁଛି ଯେ କି ଏଇ ଦୁଇଟି ବିଗ୍ ଟ୍ରକ୍ ଆଗାମୀ 14ରୁ 15 ଦିନ ଭିତରେ ତାଳଚେରରେ ପହଞ୍ଚିଯିବେ, କାରଣ ଆଉ ସେଭଳି ବିଶେଷ ବଡ଼ ହଡଲ୍ସ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟିଏ ଗାଁ ନିକଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଗାଁ ପାଖରେ ଲୋକମାନେ ଯେତେବେଳେ ଶୁଣିଲେ ଯେ କି ଦୁଇଟି ବିଗ୍ ଟ୍ରକ୍ ଏଇ ରାସ୍ତା ଦେଇକି ଯାଉଛି, ଗାଁର ଲୋକମାନେ ଧୀରେ ଧୀରେ ଏହି ସ୍ଥାନରେ ଆସିକି ରୁଣ୍ଡ ମଧ୍ୟ ହୋଇଥିଲେ। ଆପଣ ଦେଖିପାରୁଥିବେ ଏଇଠି ଗୋଟିଏ ଉଠାଣି ଅଛି। ଉଠାଣି ସମୟରେ ବିଗ୍ ଟ୍ରକ୍କୁ ଉଠିବା ପାଇଁ ବହୁତ ମୁସ୍କିଲ ହେଇଥାଏ, ବହୁତ ଫୋର୍ସ ତାକୁ ଲଗାଇବାକୁ ପଡ଼ିଥାଏ। ଆଉ ଅପରପକ୍ଷରେ ଦେଖିପାରୁଥିବେ ରାସ୍ତା ଯେହେତୁ ଚଉଡ଼ା ନାହିଁ, ତେଣୁ ଅନ୍ୟ ଯେଉଁ ଟ୍ରକ୍ ଗୁଡ଼ିକ ସାଇଡ଼୍ରେ ରହିଯାଉଥାନ୍ତି, ତେଣୁ ରିସ୍କ ସିଚୁଏସନ୍ ମଧ୍ୟ ଦେଖିବାକୁ ମିଳିଥିଲା। କେତେକ ଜାଗାରେ ମଧ୍ୟ ଏଇଭଳି ସିଚୁଏସନ୍ ହେଇଥିଲା, ଗାଡ଼ି ଗୁଡ଼ିକ ବିଗ୍ ଟ୍ରକ୍ ସହିତ ବାଡ଼େଇ ହେଇଯିବାର ସମ୍ଭାବନା ମଧ୍ୟ ଦେଖାଯାଇଥିଲା। ସେ ସମୟରେ ମଧ୍ୟ ଗାଡ଼ିକୁ ଅଟକେଇ ଦିଆଯାଇଥିଲା। ତାଙ୍କର ଷ୍ଟାଫ୍ ମାନେ ମଧ୍ୟ ବହୁତ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ସିଙ୍ଗିଲ୍ ରୋଡ଼ ଟାଇପ୍ର ରହିଛି, ଏତେ ଚଉଡ଼ା ନାହିଁ କେତେକ ସ୍ଥାନରେ, ତେଣୁ ଏଇଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳିଥିଲା। ଆପଣ ଦେଖିପାରୁଥିବେ ଏଇ ଯେଉଁ ରାସ୍ତାଟି ଆପଣଙ୍କୁ ମୁଁ ଦେଖେଇଛି, ଏଇଟା ଗୋଟେ ଉଠାଣିଟେ। ତେଣୁ ଉଠାଣିରେ ଉଠାଣି ଆପଣ ଯେଉଁଟା ଆପଣ ବର୍ତ୍ତମାନ ଭିଡ଼ିଓରେ ଦେଖୁଥିବେ ଏତେ ଜାଣିପାରୁନଥିବେ, କିନ୍ତୁ ଏ ଯେତିକି ଉଠାଣି ଅଛି, ଗୋଟେ ବିଗ୍ ଟ୍ରକ୍କୁ ଏତେ ଭାରି ଓଜନର ମେସିନ୍ ଧରିକି ଉଠିବା ଗୋଟେ ଇଜି କଥା ନୁହେଁ। ଆପଣ ଦେଖିପାରୁଥିବେ ଫାଷ୍ଟ ଯେଉଁ ବିଗ୍ ଟ୍ରକ୍ଟି ଉପରକୁ ଉଠିଯାଇଛି, ତାର ଦୃଶ୍ୟ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଲି ଯେ କି ଦେଖନ୍ତୁ ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ମୁଁ ଆପଣଙ୍କୁ ଏଇଠି ଦେଖେଇଛି। ଧୀରେ ଧୀରେ ଦେଖିପାରୁଥିବେ ଗାଁର ଯେଉଁ ଲୋକମାନେ ଦେଖିବା ପାଇଁ ଅଧିକ ସଂଖ୍ୟାରେ ରୁଣ୍ଡ ମଧ୍ୟ ହେଲେଣି ଏଇ ଛକରେ, ଆପଣ ଦେଖିପାରୁଥିବେ। ଆଉ ସେକେଣ୍ଡରେ ଯେଉଁ ବିଗ୍ ଟ୍ରକ୍ଟି ଥିଲା, ବର୍ତ୍ତମାନ ଦେଖନ୍ତୁ ଫାଷ୍ଟ ଟ୍ରକ୍ଟି ଉଠିଗଲା ପରେ ବର୍ତ୍ତମାନ ସେକେଣ୍ଡ ବିଗ୍ ଟ୍ରକ୍ଟି ବର୍ତ୍ତମାନ ଦେଖନ୍ତୁ ଏଇ ଉଠାଣିରେ ଉଠିବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛି। ଆଗରେ ମଧ୍ୟ ଦେଖିପାରୁଥିବେ ଗୋଟେ ପୁଲର ଅଲରେଡ଼ି ରହିଛି, ଯଦି କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ତାକୁ ତା ସହିତ ଲଗାଯିବ, ଦୁଇଟି ଯାକ ପୁଲରେ ବିଗ୍ ମେସିନ୍କୁ ଟାଣିବେ। କିନ୍ତୁ ଏଇଭଳି ସିଚୁଏସନ୍ ବର୍ତ୍ତମାନ କିଛି ଦେଖାଯାଇ ନାହିଁ। ଆରାମରେ ଗୋଟିଏ ପୁଲର ଆପଣ ଦେଖିପାରୁଥିବେ ଏତେ ବଡ଼ ମେସିନ୍କୁ ବର୍ତ୍ତମାନ ଟାଣି ନେଇଯାଉଛି ଉପରକୁ। ଉଠାଣି ସମୟରେ ଆପଣ ଦେଖିପାରୁଥିବେ ଲୋକମାନେ ମଧ୍ୟ ଠିଆ ହେଇକି ଦେଖୁଛନ୍ତି ତାର ଦୃଶ୍ୟ। ଆପଣଙ୍କୁ ମଧ୍ୟ ଏଇ ଦୃଶ୍ୟଟି ନିହାତି ଭଲ ଲାଗୁଥିବ। ଆପଣମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ, ଆପଣମାନଙ୍କ କଥାରେ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି, ତେଣୁ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ। ଏହି ସମୟରେ ମଧ୍ୟ ଆପଣ ଦେଖିପାରୁଥିବେ ଯେ କି ପଛରେ, ଏଇ ବିଗ୍ ଟ୍ରକ୍ର ପଛରେ ଆପଣ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି ଟ୍ରକ୍ ମାନଙ୍କର, ଗାଡ଼ି ଗୁଡ଼ିକ ଲାଗିଛନ୍ତି। ଦେଖନ୍ତୁ ପଛକୁ ପଛ ଲାଗିଛି, ଏଇଠି ଅଟକିଗଲା ଦେଖନ୍ତୁ, ତ ଏଇ ଉଠାଣିରେ ଉଠି ପାରିଲା ନାହିଁ। ତ ବର୍ତ୍ତମାନ ନିଶ୍ଚିତ ଭାବରେ ସେକେଣ୍ଡ ପୁଲର ଯେଉଁଟା ତା ଆଗରେ ଥିଲା ସେ ପୁଲରକୁ ଲଗାଯିବ, ଦୁଇଟି ଯାକ ପୁଲର ତାଙ୍କୁ ଟାଣିବେ। ବର୍ତ୍ତମାନ ଦେଖନ୍ତୁ ଠିକ୍ ସେୟା ହିଁ ହେଇଛି। ବର୍ତ୍ତମାନ ଦେଖନ୍ତୁ ଦୁଇଟି ପୁଲର ଲାଗିଯାଇଛି, ଦୁଇଟି ପୁଲର ଦେଖନ୍ତୁ ଆରାମସେ ବର୍ତ୍ତମାନ ଏଇ ବିଗ୍ ମେସିନ୍ଟିକୁ ବର୍ତ୍ତମାନ ଟାଣି ନେଉଛନ୍ତି, କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ରାସ୍ତା ବହୁତ କଞ୍ଜେଷ୍ଟେଡ୍ ଅଛି, ତେଣୁ ସେ ଦୃଷ୍ଟିରୁ ଏ ସମସ୍ୟା ଦେଖାଯାଉଛି। କାହିଁକିନା ଗୋଟିଏ ପୁଲର ବି ୟାକୁ ଟାଣି ନେଇଯାଇ ପାରିଥାନ୍ତା, କିନ୍ତୁ ରାସ୍ତା ଯେହେତୁ କଞ୍ଜେଷ୍ଟେଡ୍ ଅଛି ସେ ପ୍ରପର ସ୍ପିଡ୍ ଧରିପାରୁନାହିଁ, କାରଣ କୌଣସି ଟ୍ରକ୍ ସହିତ କିମ୍ବା ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇଯାଇପାରେ। ତେଣୁ ତାକୁ ପୁରା ଲୋ ସ୍ପିଡ଼ ମେଣ୍ଟେନ୍ କରିବାକୁ ପଡ଼ୁଛି, ଯାହାକି ଆପଣ ଦେଖିପାରୁଥିବେ। ଧୀରେ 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 ବର୍ତ୍ତମାନ ଦୁଇଟି ପୁଲର ବର୍ତ୍ତମାନ ରାସ୍ତାର ଉପରକୁ ବର୍ତ୍ତମାନ ଉଠେଇ ଆଣି ସାରିଲେଣି, ଆଉ ଅଳ୍ପ ବାକି ଅଛି। ଦେଖନ୍ତୁ, ଗୋଟେ ଟ୍ରକ୍ ସେପଟରେ ପଶିଛି, ଯେମିତି ଲାଗୁଛି ମୋତେ ବାଡ଼େଇ ହେଇଯିବ, କାରଣ ଦୁଇ ସାଇଡ଼୍ରେ ଦେଖନ୍ତୁ ବାହାରିଛି ଖେଣ୍ଟା ଟାଇପ୍ର। ବର୍ତ୍ତମାନ ଏଇ ଦେଖନ୍ତୁ, ଯାହା ମୁଁ କହୁଥିଲି ଆପଣ ଦେଖିପାରିଲେ, ବ୍ରେକ୍ ଲଗାଇବାକୁ ପଡ଼ିଲା। ସେ ବସ୍ଟି ବାହାରିଗଲା ପରେ ପୁଣି ଦେଖନ୍ତୁ, ବର୍ତ୍ତମାନ ବିଗ୍ ଟ୍ରକ୍ ବର୍ତ୍ତମାନ ତାର ଯାତ୍ରା ଜାରି ରଖିଛି। ତ ଏଇଭଳି ସିଚୁଏସନ୍ ବହୁତ ମୁଁ ଦେଖିଛି, ଯାହାକି ଯେତେବେଳେ ଟ୍ରକ୍ ଗୁଡ଼ିକ, ବସ୍ ଗୁଡ଼ିକ, କାର୍ ଗୁଡ଼ିକ ସେମାନେ ଜାଣିପାରିନଥାନ୍ତି ଯେ କି କେତେ ବଡ଼ ମେସିନ୍ ଯାଉଛି। ସେମାନେ ଆଗରେ ଯେଉଁ ପୁଲରକୁ ଦେଖିକି ଅନ୍ଦାଜା ଲଗେଇ ପାରିନଥାନ୍ତି, ପଛପଟରେ ରହିଛି ବଡ଼ ମେସିନ୍ଟା। ଆପଣ ଦେଖିପାରୁଥିବେ, ତାର ଦୁଇ ସାଇଡ଼୍ରେ ମଧ୍ୟ ବାହାରିଛି। ତ ଯେଉଁ ବଡ଼ ବଡ଼ ଟ୍ରକ୍ ଗୁଡ଼ିକ ଯାଉଥିଲେ, ସେମାନେ ସାମ୍ନା ପଟରୁ ଏତେ ଜାଣିପାରୁନଥିଲେ, ତେଣୁ ସେମାନେ ସାଇଡ଼୍ରେ ପଶିକି ପାର କରିକି ପଳେଇବା ପାଇଁ ଚେଷ୍ଟା ମଧ୍ୟ କରନ୍ତି। ତେଣୁ ଏଇଭଳି ସିଚୁଏସନ୍ ହେଇଛି, ବହୁତ ସମୟରେ ଏଇ ବିଗ୍ ଟ୍ରକ୍କୁ ଅଟକେଇବାକୁ ପଡ଼ିଛି। ଆଉ ସେ ବସ୍ ହଉ ବା ଟ୍ରକ୍ ହଉ, ସେଗୁଡ଼ିକ ପୁଣି ବ୍ୟାକ୍ କରିକି ପଛକୁ ଯାଇଛନ୍ତି, ତାପରେ ବିଗ୍ ଟ୍ରକ୍ ତାର ଯାତ୍ରା ଆରମ୍ଭ କରିଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ଗୋଟେ ଟର୍ଣ୍ଣିଂରେ ବର୍ତ୍ତମାନ କିପରି ଭାବରେ ଯାଉଛି ଦେଖିପାରୁଥିବେ, ତାର ଦୃଶ୍ୟ ମୁଁ ଦେଖେଇଛି। ଟର୍ଣ୍ଣିଂରେ ଆରାମରେ ଯାଇପାରୁଛି, ଯେଉଁଟାକି ବହୁତ ଭିଉଅର୍ସ ଆଗରୁ ମଧ୍ୟ ଯେଉଁ ଭାବୁଥିଲେ ଯେ କି ଟର୍ଣ୍ଣିଂରେ ମୋଡ଼ିବାଟା ବହୁତ କଷ୍ଟ ହେଉଥିବ, କାରଣ ଏଇ ଯେଉଁ ଏକ୍ସେଲ୍ ଅଛି, ଏକ୍ସେଲ୍ର ଚକା ଗୁଡ଼ିକ ମୁଭ୍ କରେ ନାହିଁ। ତ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି ଯେ କି ଯେଉଁ ଏକ୍ସେଲ୍ର ଚକା ମଧ୍ୟ ମୁଭ୍ କରିପାରେ, ଲେଫ୍ଟ ରାଇଟ୍ ସାଇଡ଼୍କୁ ମଧ୍ୟ ମୁଭ୍ କରିପାରେ। ତ ବର୍ତ୍ତମାନ ଦେଖନ୍ତୁ, ଏ ଗୋଟେ ଟର୍ଣ୍ଣିଂରେ କିପରି ଭାବରେ, ଅର୍ଥାତ୍ ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କୁ ବର୍ତ୍ତମାନ ଆସୁଛି। ଏଇ ଯେଉଁ ଦୃଶ୍ୟଟା ଦେଖେଇଛି, ରାଇଟ୍ ସାଇଡ଼୍ର ଯେଉଁ ରୋଡ଼ ଥିଲା, ସେ ରୋଡ଼ରୁ ବର୍ତ୍ତମାନ ଲେଫ୍ଟ ସାଇଡ଼୍ ରୋଡ଼କୁ ଆସୁଛି। ଧୀରେ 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 ବର୍ତ୍ତମାନ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ରୋଡ଼କୁ ବର୍ତ୍ତମାନ ଆସିଯିବା ଉପରେ। ତ ଏଇଭଳି ସିଚୁଏସନ୍ରେ ଦେଖନ୍ତୁ ବର୍ତ୍ତମାନ କେତେ ଭିଡ଼ ଲାଗିଯାଇଛି। ବର୍ତ୍ତମାନର ସିଚୁଏସନ୍ ଆପଣଙ୍କୁ ଦେଖେଇଲି, ପୁରା ରାସ୍ତା ଜାମ୍ ହେଇଯାଇଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଛି, ଇଏ ବି ମଧ୍ୟ ଗୋଟିଏ ଉଠାଣି ରାସ୍ତା ଅଛି। ଏଠି କିପରି ମାନେ ଉପରୁ ଗଡ଼ିବ ଏବଂ ପୁଣି ଉପରକୁ ମଧ୍ୟ ଉଠିବ, ଏଇଭଳି ଉଠାଣି ରାସ୍ତା ଅଛି। ଏଠି ଯଦି ସବୁକିଛି ଠିକ୍ ରହେ, ତ ଯେଉଁ ସ୍ପିଡ଼ରେ ଅଛି, ଆଗରେ ଯେଉଁ ଦେଖୁଛନ୍ତି ବିଗ୍ ଟ୍ରକ୍ଟି, ସେ ଆରାମରେ ଉଠିକି ପଳେଇବ, ସେ କୌଣସି ଜାଗାରେ ଅଟକୁ ନାହିଁ, କାରଣ ସେ ମେସିନ୍ର ୱେଟ୍ ବେଶୀ ନାହିଁ। କିନ୍ତୁ ପଛରେ ଯେଉଁ ବିଗ୍ ଟ୍ରକ୍ଟି ଅଛି, ତାର ଯେଉଁ ମେସିନ୍ ଅଛି, ତାର ୱେଟ୍ ବହୁତ ଅଧିକ। ତାର ଚକ ବି ଆପଣ ଜାଣିଛନ୍ତି 300ରୁ ଅଧିକ ଚକ, କିନ୍ତୁ ସାମ୍ନାଟା ଯେଉଁ ଦେଖୁଛନ୍ତି ତାର 300 ଚକ ବି ନାହିଁ, ତାର କମ୍ ଚକ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଦୁଇଟି ଯାକ ବିଗ୍ ଟ୍ରକ୍ ବର୍ତ୍ତମାନ ଗଡ଼ାଣିରେ ଅଲରେଡ଼ି ତଳକୁ ଆସି ସାରିଲେଣି। ତ ଉଠାଣିକୁ ଉଠିବେ, ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଯାହା ଦେଖୁଛନ୍ତି, ଆରାମରେ ଉପରକୁ ଉଠି ପାରୁଛି। ତାପରେ ପୁଣି ଗୋଟିଏ ଗଡ଼ାଣି ଆସିବ, ପୁଣି ମଧ୍ୟ ଗୋଟେ ଉଠାଣି ଆସିବ, ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି। ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣ ଦେଖିପାରୁଥିବେ, ଯାହା ବି ହଉ ଆରାମରେ ଉପରକୁ ଫାଷ୍ଟ ଟ୍ରକ୍ଟି ଅଲରେଡ଼ି ଉଠିଯିବା ଉପରେ, ଆଉ ସେକେଣ୍ଡ ଟ୍ରକ୍ ମଧ୍ୟ ଯେଉଁଟା ଅଛି ସେ ବି ଆରାମରେ ଉଠି ଯାଇପାରେ, କାରଣ ଏତେ ଭିଡ଼ ନାହିଁ ସେଇପଟ ସାଇଡ଼୍ରେ। ଦୁଇଟି ରାସ୍ତା ଏଠି ଅଛି, ଦୁଇ ସାଇଡ଼୍ରେ ଦୁଇଟା ରାସ୍ତା ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି ଗୋଟେ ଉଠାଣି, ଦେଖନ୍ତୁ ଏଇ ବାଟ ଦେଇକି ଉପରକୁ ଉଠିବ, ତାର ଦୃଶ୍ୟ ବର୍ତ୍ତମାନ ମୁଁ ଦେଖେଇବି। ଦେଖ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ଗାଡ଼ି ଗୁଡ଼ାକ ବର୍ତ୍ତମାନ ଦେଖନ୍ତୁ ଭିଡ଼ ହେଇଗଲା। ଦେଖିପାରୁଥିବେ ପୁରା ରାସ୍ତା ଜାମ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ଆପଣ ଯେତେ ବାଟ ଆଖି ପାଉଥିବ। ବିଗ୍ ଟ୍ରକ୍ ଦେଖନ୍ତୁ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ଆଗରେ ଅଛି, ସବା ପଛରେ ଆଉ ଗୋଟିଏ ବିଗ୍ ଟ୍ରକ୍ ଅଛି, ଆପଣ ତାର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଲମ୍ବା ଜାମ୍ ହେଇଯାଇଛି ରାସ୍ତା ଦେଖନ୍ତୁ, କାରଣ NH 55ର ରାସ୍ତା କାମ ଯେହେତୁ ଚାଲୁଛି, କୌଣସି ଜାଗାରେ ବି କମ୍ପ୍ଲିଟ୍ ହୋଇନାହିଁ, ତେଣୁ ସେ ଦୃଷ୍ଟିରୁ ରାସ୍ତା ଜାମ୍ ହେବା ସ୍ୱାଭାବିକ। ତେଣୁ ଆପଣ ତାର ଦୃଶ୍ୟ ଦେଖିପାରୁଥିବେ। ଆପଣମାନଙ୍କୁ ଏଇ ଦୃଶ୍ୟଟି ଦେଖାଇବା ପାଇଁ ମଧ୍ୟ ଆପଣ ଦେଖିପାରୁଥିବେ, ମୁଁ ବହୁତ ପ୍ରୟାସ କରିଛି କିପରି ଏଇ ଭିଜୁଆଲଟି ନେଲେ ଆପଣମାନେ ଏଇ ଦୃଶ୍ୟଟିକୁ ଭଲ ଭାବରେ ଦେଖିପାରିବେ ଏବଂ ସେ ସମୟରେ କ'ଣ ସିଚୁଏସନ୍ ଥିଲା ଆପଣ ବୁଝିପାରିବେ। ମୁଁ ପ୍ରୟାସ କରିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ଯେତେବେଳେ ରାସ୍ତା କ୍ଲିଅର ହେଲା ପରେ ଧୀରେ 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 ଗାଡ଼ିମାନଙ୍କର ସ୍ପିଡ଼ ମଧ୍ୟ ବଢ଼ିଛି। ବର୍ତ୍ତମାନ ଦେଖନ୍ତୁ, ସେଇ ଗଡ଼ାଣି ପରେ ଆଉ ଗୋଟେ ଉଠାଣିରେ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ବିଗ୍ ଟ୍ରକ୍, ତାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଦେଖନ୍ତୁ, ଯେଉଁ ଟ୍ରକ୍ ଗୁଡ଼ିକ ଆସୁଛନ୍ତି ଫ୍ରଣ୍ଟ ସାଇଡ଼୍ରୁ, ସେମାନେ ଜାଣିପାରୁନାହାନ୍ତି ଯେ କି କେତେ ବିଶାଳ ମେସିନ୍। ତେଣୁ ସେମାନେ ସାମ୍ନା ପଟରେ ଯେଉଁ ପୁଲର ଅଛି ସେଇଆକୁ ସେମାନେ ଦେଖିକି ସାଇଡ଼୍ରେ ପଶି ଯାଉଛନ୍ତି। ତ ଅପରପକ୍ଷରେ ଆପଣ ଦେଖିପାରୁଥିବେ କାର୍ ଗୁଡ଼ିକ ମଧ୍ୟ ଯେମିତି ସେମିତି କରିକି ଯେଉଁଠି ସାଇଡ଼୍ ପାଉଛନ୍ତି ସେଠି ପଶିକି ପଳାଉଛନ୍ତି। ଆଉ ବାଇକ୍ ବାଲାଙ୍କ କଥା ତ ଛାଡ଼ନ୍ତୁ, ସେମାନେ ଯେଉଁଠି ଚାହୁଁଛନ୍ତି ସେଇଠି କାଟିକି ନେଉଛନ୍ତି। ଅଟୋ ବି ମଧ୍ୟ ତାର ଦୃଶ୍ୟ ଦେଖେଇଛି, ଦେଖନ୍ତୁ। ତାପରେ ଆପଣ ଦେଖନ୍ତୁ ବଡ଼ ବଡ଼ ଗାଡ଼ି ଗୁଡ଼ିକ ତା ପଛରେ ଲାଇନ୍ ଲାଗିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବାଳି ଛକ। ବାଳି ଛକରେ ଆସିକି ବର୍ତ୍ତମାନ ବିଗ୍ ଟ୍ରକ୍ ଦୁଇଟି ଆସିକି ପହଞ୍ଚିଗଲେଣି। ଏଇ ବାଳି ଛକ ଠାରୁ ଆହୁରି 8 କିଲୋମିଟର ଆଗକୁ ଯିବାର ଅଛି। ଆପଣଙ୍କୁ ମୁଁ ମୂଳରୁ କହୁଥିଲି ଯେ କି 18ରୁ 20 କିଲୋମିଟର ପାଖାପାଖି ଆଜି ଯିବ। ତ ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି 10-12 କିଲୋମିଟର ଅଲରେଡ଼ି ତାର ଯାତ୍ରା ସରିଗଲାଣି। ଆହୁରି 8 କିଲୋମିଟର ଆଗକୁ ସେ ଯିବ। ବର୍ତ୍ତମାନ ବାଳି ଛକରେ ବର୍ତ୍ତମାନ ସେମାନେ ଆସିକି ପହଞ୍ଚି ଯାଇଛନ୍ତି। ବହୁତ ଭିଉଅର୍ସ ସେମାନେ କମେଣ୍ଟ କରୁଛନ୍ତି ଯେ କି ଏଇ ଟ୍ରକ୍ରେ କ'ଣ ଯାଉଛି। ଦେଖନ୍ତୁ, ପୂର୍ବରୁ ମଧ୍ୟ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ଆପଣମାନେ ଚାହିଁଲେ ଆମ ଚ୍ୟାନେଲର ଯେଉଁ ପ୍ଲେ ଲିଷ୍ଟ ରହିଛି, ସେ ପ୍ଲେ ଲିଷ୍ଟକୁ ଯାଇକି ଆପଣ ମଧ୍ୟ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ, ଫୁଲ୍ ଡିଟେଲ୍ସ ଜାଣିଯିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖେଇଛି, ଯାହାକି ବାଳି ଛକରେ ବର୍ତ୍ତମାନ ଦୁଇଟି ଯାକ ବିଗ୍ ଟ୍ରକ୍ ବର୍ତ୍ତମାନ ବାଳି ଛକକୁ ଅତିକ୍ରମ କରୁଛନ୍ତି। ଦୁଇଟି ବିଗ୍ ଟ୍ରକ୍ କେଉଁଠାରେ ପୁଣି ଅଟକିଲେ, ତାର ଫୁଲ୍ ଡିଟେଲ୍ସ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।